କହିଲ ଦେଖି ନାଇଁ କି? ତମେ ମାନେ କହିବ ନାଇଁ କି? କହିପାରୁଛ ନାହିଁ ଆମେ ଦେଖିବା ନାଇଁ କି? ତାହେଲେ ତମେ କହିପାରୁଛ ନାହିଁ ଆମେ ଦେଖିବା ନାଇଁ? ମୁଁ ପଚାରିବି ପ୍ରଶ୍ନ, ତମେ କହିବ, ହେଲା? ତାହେଲେ ମୁଁ ଗୋଟିଏ ତମକୁ ଗପ କହୁଛି, ସେ ଗପରେ ଗୋଟିଏ ପ୍ରଶ୍ନ ଗୋଟିଏ ପଚାରିବି, ତମେ ସବୁ କହିବ, ହେଲା? ତେଣୁ ଡେରେଙ୍ଗ ଗ୍ରାମରେ ଯୋଉ ଭଣେଶ୍ୱରୀ ପାହାଡ଼ ଦେଖୁଛ, ସେଇ ପାହାଡ଼ରେ ବହୁ ବହୁ ଦିନ ତଳେ, ବହୁ ବର୍ଷ ତଳେ, ହେଲା, ତାହା କଣ ହେଇଛି, ଜଣେ ବାବା ଥିଲେ, ସାଧୁ ଜଣେ ଥିଲେ, ହେଲା। ସିଏ କଣ କରିଥିଲେ, ତାଙ୍କର କିଛି ସାଧୁ ସବୁ ଋଷିମାନେ ରହୁଥିଲେ ସେଠି, ଆଉ କିଛି ତାଙ୍କର ଚେଲାମାନେ ରହୁଥିଲେ। ସେ ସେଇ ପାହାଡ଼ ଉପରେ କଣ କରିଥିଲେ, ସବୁ ଫଳ ଗଛ ସବୁ ଲଗେଇଥିଲେ, ନାଇଁ କି? କଣ କଣ ଫଳ ସବୁ? ଆମ୍ବ, ପଣସ, କଦଳୀ, ସପୁରୀ, ନାଇଁ କି, ଲିଚୁ, ସେଉ, ପିଜୁଳି, ହେଲା, ଡାଳିମ୍ବ, ଏଇଭଳିଆ ସବୁ ବହୁତ ପ୍ରକାର ଫଳ ଲଗେଇଥିଲେ, ହେଲା। ତେଣୁ ଯିଏ ସେ ଆଶ୍ରମକୁ ବୁଲି ଯାଆନ୍ତି, ସେ କଣ କରନ୍ତି ନା, ସେ ବାବାଙ୍କର ଅନୁମତି ନେଇକି ସେଇଠିକି ଯାଆନ୍ତି, ବୁଝିଲା? ଅନୁମତି ନେଇକି ସେଇଠିକି ଯାଆନ୍ତି, ଫଳ ତାଙ୍କୁ ଦିଅନ୍ତି, ବାବା ଖାଆନ୍ତି। ତାପରେ ଏଇଭଳି ବହୁତ ଦିନ ଚାଲିଲା। ସବୁ କଣ କଲେ, ଲୋକମାନେ ସବୁ ଗଲେ, ସେ ପାଖରେ ଦେଖିକି ଆସନ୍ତି, ସବୁ ଖାଇକି ବୁଲିକି ଆସନ୍ତି, ବାବାମାନେ ସେମାନଙ୍କୁ ଅତିଥି ସେବା କରିକି ଦିଅନ୍ତି। କିନ୍ତୁ କିଛି ଲୋକ ଏମିତି ଯାଇ ଯେ କିଛି ଲୋକର ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଲା ଯେ ସେମାନେ କଣ କଲେ ନା, ଏଇ ଆଶ୍ରମରୁ ଯଦି ଆମେ କିଛି ଫଳ ଚୋରେଇକି ନେବା, ତାହେଲେ ଆମେ ବିକିଦେଲେ ବହୁତ ପଇସା ପାଇବା, ନାଇଁ କି? ତେଣୁ ଚୋରମାନେ ବାବାକୁ ନ କହି ରାତି ଯାଇ ସବୁ ସେ କଣ କଲେ, ଫଳ ସବୁ ଚୋରଉଥିଲେ, ତୋଳୁଛନ୍ତି। ତାଙ୍କର ଏତେ ଫୁଲ ଲୋଭ ହେଇଯାଇଛି, ସେ ଗଛ ତୋଳିବା ଯାଇଛନ୍ତି, ବହୁତ ଜଣ ଚୋର ଯାଇଛନ୍ତି। ହଠାତ୍ ଜଣେ ବାବାଙ୍କର ନିଦ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେ କଣ କଲେ ନା, ଦେଖିଲେ ଯେ କିଛି ଗୋଟେ ଶବ୍ଦ ହଉଛି ଆଉ ଲୋକମାନେ କେତେ ଅଛନ୍ତି, କଣ ଗୋଟେ ଫଳ ଗୁଡାକ ଚୋରେଇକି ନେଇଯାଉଛନ୍ତି, ନାଇଁ କି? ସିଆଡ଼ୁ କଣ କଲେ ନା, ତାଙ୍କ ଚେଲାକୁ, ଶିଷ୍ୟମାନଙ୍କୁ ସବୁ ପଠେଇଲେ, କହିଲେ ଦେଖିଲେ କିଏ ଆମ୍ବ ତୋଳୁଛି, କିଏ ଫଳ ସବୁ ଫଳ ଆମର ତୋଳି ନେଇଯାଉଛି। ତାପରେ ଚାଲା କଣ କଲେ, ଚେଲାମାନେ ସବୁ ଯାଇକି ସେମାନଙ୍କୁ ଯେତେବେଳେ ଦେଖିଲେ, କିଛି ଚୋର ସବୁ ଦୌଡ଼ିକି ପଳେଇଲେ, ଆଉ କିଛି ଲୋକ ରହିଗଲେ ଯେଉଁମାନେ ଗଛ ଉପରେ ଚଢ଼ିଥିଲେ। ତାକୁ 5 ଜଣ ଗଛ ଉପରେ ଚଢ଼ିଥିଲା, ଆଉ ଜଣେ ସ୍ତ୍ରୀ ଲୋକ ଠିଆ ହେଇଥିଲା, ତାକୁ ଧରି ପକେଇଲେ ସେମାନେ ସବୁ, ହେଲା। ଧରିକି ବାବାଙ୍କ ପାଖକୁ ଆଣିଲେ। ବାବା ତ ପୁରା ଯୋଉ ଯେହେତୁ ଗୋଟେ ଗଛ ସବୁ ଚୋରେଇ ନେଇକି ଫଳ ଚୋରୁଥିଲେ, ରାଗି ଯାଇକି କଣ କଲେ, ସେମାନଙ୍କ ବାବା ପାଖକୁ ଯେତେବେଳେ ଆଣିଲେ ଆଶ୍ରମକୁ, ତାକୁ ଧରିକିରି ବାବା କଣ କଲେ, ରାଗି ଯାଇ ତମେ କହିଲେ, ମୋର ବିନା ଅନୁମତିରେ ତମେ କାହିଁକି ସେ ଫଳ ଚୋରେଇଲ? ଫଳ ଚୋରେଇଲ, ତାହେଲେ ତମକୁ ଗୋଟେ ଅଭିଶାପ ଦେଉଛି। ବାବା କଣ କଲେ, ଆଗେ ସବୁ ବାବା ତାଙ୍କର ଯୋଉ କମଳ ଦଣ୍ଡୁ ନାଇଁ କି, ଯୋଉ ଢାଳ ଗୋଟେ ଥାଏ, ସେ ଯୋଉ ବାହାର କରି ପାଣି ଛିଞ୍ଚି ଦେଲେ। ଜଣକୁ ଛିଞ୍ଚି ଦେଲେ ଯେ ଜଣକୁ ଛିଞ୍ଚି ଦେଲେ କଣ ହେଲା, ତାକୁ କରିଦେଲେ ଘର ଚଟିଆ କରିଦେଲେ। କଣ କରିଦେଲେ? ଘର ଚଟିଆ ବନେଇଦେଲେ। ଆଉ ଜଣକୁ କୁକୁର ବନେଇଦେଲେ, ଆଉ ଜଣକୁ କାଉ ବନେଇଦେଲେ, ଆଉ ଜଣକୁ ଛିଞ୍ଚିକିରି ଯୋଉ ସ୍ତ୍ରୀ ଲୋକ, ହଁ, ଯୋଉ ସ୍ତ୍ରୀ ଲୋକଟି ଥିଲା ତାକୁ ଗାଈ ବନେଇଦେଲେ, ହେଲା। ଆଉ ଜଣକୁ ତାକୁ ଶୁଆ ବନେଇଦେଲେ, ମୁଁ କହିସାରିଲେ। ଆଉ ଜଣକୁ କୋଇଲି ବନେଇଦେଲେ, ହେଲା। ଆଉ ଜଣକୁ କଣ ବନେଇଦେଲେ? କୋଇଲି ବନେଇଦେଲେ, ବୁଝିଲା? ତାପରେ ତାକୁ କହିଲେ, ତମକୁ ମୁଁ ଏଇଭଳିଆ ରୂପ ବଦଳେଇ ଦେଲେ, ତମେ ଆଉ ମୋ ଏଇ ଆଶ୍ରମ ଚାରିପାଖରୁ ଆଉ କୁଆଡ଼େ ଯାଇପାରିବ, ତମେ ମରିବା ପର୍ଯ୍ୟନ୍ତ ଏଇ ଆଶ୍ରମ ପାଖରେ ରହିବ, ବୁଝିଲା? ଆଉ ତମେ କୁଆଡ଼େ ଯାଇପାରିବ ନାହିଁ। ଆଡୁ କହିଲେ, ଘର ଚଟିଆ, ତୁ ଏଇ କଣ କରିବୁ ନା, ଆମର ଏଇ ଯୋଉ ଚାଳ ଘର ଅଛି ଏଇ ଯୋଉ ଆଶ୍ରମରେ, ତୁ ସେଇଠି ରହିବୁ, ତୁ ଘର କରିକି ରହିବୁ, ହେଲା। ସେଠି ତୁ କିଚିରି ମିଚିରି ଶବ୍ଦ କରିକି କରିବୁ, ହେଲା। ଯେହେତୁ ନିଛାଟିଆ ଜଙ୍ଗଲ ଏରିଆ, ତୁ କିଚିରି ମିଚିରି ଟିକେ ଶବ୍ଦ କରିବୁ। ତାପରେ କାହାକୁ ଯାହାକୁ କୁକୁର ବନେଇଥିଲେ, ତାକୁ କଣ କହିଲେ ନା, ତୁ ଦୁଆର ପାଖରେ ରହିବୁ, ଏଇ ମୁହଁ ପାଖରେ ଯିଏ ଆସିବ ତୁ ଭୁକିବୁ, ନାଇଁ କି? ଆଉ କେହି ଆମର ଆଶ୍ରମକୁ ପ୍ରବେଶ କରିପାରିବେ ନାହିଁ। ତୁ ଭୁକିଲେ ଆମେ ବାହାରିବୁ, ଯାହାକୁ ଅନୁମତି ଦେବୁ ଯାଇ ସିଏ ତାକୁ ତୁ ଛାଡ଼ିବୁ, ନହେଲେ ଭିତରକୁ ନେବନି, କେହି ଆଉ ଆମ୍ବ ଚୋରିବେ ନାହିଁ। ତାକୁ କୁକୁର ଯାହାକୁ କହିଲେ। ଆଉ ଯାହାକୁ କାଉ କହିଦେଲେ, ତାକୁ କଣ କହିଲେ ନା, ତତେ କାଉ ବନେଇଦେଲି, ତୁ ଏଇ ପାଖରେ ରହିବୁ, ଏଇ ବଗିଚା ଭିତରେ ବୁଲି ବୁଲିବୁ, କା କା କରି ରାବ କରିବୁ, ହେଲା? ଆଉ ଆମକୁ ତୁ ନିଦରୁ ଆଉ ଯୋଉ ସ୍ତ୍ରୀ ଲୋକଟି ଥିଲେ, ଯୋଉ ସ୍ତ୍ରୀ ଲୋକ, ତାକୁ କଣ କଲେ? ଗାଈ ବନେଇଦେଲେ। କହିଲେ, ଆମର ଯେ ଆଶ୍ରମକୁ ଯିଏ ଆସିବ, ଅତିଥି ସେବା କରିବୁ, ତୁ କ୍ଷୀର ଦେଲେ ସେମାନଙ୍କୁ ଆମେ କ୍ଷୀର ଦବୁ, ହେଲା? ତାପରେ ଆଉ କାହାକୁ ଆଉ ଜଣକୁ କୋଇଲି ବନେଇଦେଲେ। ତାକୁ କୋଇଲି ବନେଇଲେ, କହିଲେ, ତୁ ଏ କୋଇଲି ହେଇଯିବ ଆଉ ଏଇ ବଗିଚା ଭିତରେ ରହିକି ତୁଇ କୁହୁ କୁହୁ ତୋର ଯୋଉ ସୁନ୍ଦର କଣ୍ଠ ଗୋଟେ ଦେଲେ, ତୁ ଏ କୋଇଲି ହେଇକିରି ଏଇ ଭିତରେ ବୋବେଇବୁ। କଣ କରିବୁ? କିପରି ବୋବେଇବୁ? କୁହୁ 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 ଏଇଭଳିଆ ବୋବେଇବୁ, ନାଇଁ? ତାପରେ ଏଠି ତାକୁ କୋଇଲି ବନେଇଦେଲେ। ସେ ଯୋଉ ଗଛ ଡାଳରେ ରହିକି ସେ କୁହୁ କୁହୁ ଶବ୍ଦ କଲା। ତାପରେ ଶେଷରେ କାହାକୁ ଯାହାକୁ ବନେ, ତାକୁ ମିଠୁ ବନେଇଦେଲେ, ଶୁଆ, ନାଇଁ କି? ଶୁଆକୁ କହିଲେ, ଯୋଉମାନେ ଯୋଉ ଭଳିଆ କରୁଛନ୍ତି ଶବ୍ଦ, ତୁ ତାଙ୍କର ଅନୁକରଣ କରି ତୁ ଶୁଣିକି ସେଇଭଳିଆ ଶବ୍ଦ ତୁ କହିବୁ। କିଚିରି ମିଚିରି ଯେ ଶବ୍ଦ, କିଚିରି ମିଚିରି ଶବ୍ଦ ତୁ କହିବୁ। କୁକୁର ଭିକିଆ କେମିତି ଭୁକୁଛି, ଭୁ ଭୁ କରୁଛି, ତୁ ବି ତାହା କହିବୁ। ଆଉ କାଉ କେମିତି କା କା ଶବ୍ଦ କରୁଛି, ତୁ ତାହାକୁ ଶୁଣିକିରି ତୁଇ କହିବୁ। ଆଉ ଯୋଉ ଆମେ ଯୋଉ ଆସୁ, ଆମ ଆଶ୍ରମରେ ଯୋଉ ଅଛନ୍ତି ସମସ୍ତେ ସାଧୁ ସନ୍ତ ମାନେ ଆଉ ଶିଷ୍ୟମାନେ, ତାଙ୍କର କଥା ଶୁଣିକିରି ତୁଇ ମଧ୍ୟ ତାଙ୍କ କଥା କହିବୁ। ଆଉ ଗାଈ କେମିତି ବୋବଉଛି ତାହା ମଧ୍ୟ ତୁଇ କହିବୁ। ଆଉ କୋଇଲି କିପରି ବୋବଉଛି ତାହା ମଧ୍ୟ ତୁଇ ଶବ୍ଦ କରିବୁ, ବୁଝିଲା? ସେମାନେ ତାହେଲେ କଣ ହେଲା? ଏବେ କହିଲ ଦେଖି, ତାହେଲେ ବାବା କଣ ଯୋଉ ତାଙ୍କର ଚୋରମାନଙ୍କୁ ମନ୍ତ୍ର ଛିଞ୍ଚି କଣ କଣ ସବୁ ବନେଇଦେଲେ? ଘର ଚଟିଆ ବନେଇଦେଲେ, କୁକୁର ବନେଇଦେଲେ, କାଉ, ଗାଈ, ଶୁଆ ଆଉ କୋଇଲି ବନେଇଦେଲେ, ନାଇଁ? ଆଚ୍ଛା, ତାହେଲେ ଏମାନଙ୍କ ଘର ଚଟିଆ, କୁକୁର, କାଉ ଯୋଉ ଅଛି, ଗାଈ, ଶୁଆ, କୋଇଲି, ଏମାନଙ୍କ ବିଷୟରେ ଆମେ ଗୋଟେ ଗୋଟେ ଗୀତ ଗାଇବା। ତାକୁ ଚିହ୍ନିବା, ତାକୁ ଜାଣିବା, ସେ କିପରି ବୋବଉଛନ୍ତି ଆମେ ମଧ୍ୟ ଜାଣିବା। ଆହୁରି କେତେ ଗୁଡ଼ିଏ ଚଢ଼େଇ ଅଛନ୍ତି, ସବୁ ପଶୁ ପକ୍ଷୀ ଅଛନ୍ତି, ସେମାନଙ୍କର ସବୁ ରାବ ଅଛି, ସେମାନଙ୍କୁ ମଧ୍ୟ ଆମେ ଜାଣିବା। ତାଙ୍କ ଶବ୍ଦ କିପରି, କିଏ କଣ କରେ, ତାହା ସବୁ ଆମେ ଜାଣିବା। ଆଉ ତାହେଲେ ଗୀତ ମାଧ୍ୟମରେ ଟିକେ ଜାଣିବା। ଠିଆ ହବ। ହଁ, କିଏ ନା ଆଉ ଟିକେ ଅଲଗା ଟିକେ ବୁଲି ପଡ଼, ଟିକେ ବୁଲି ପଡ଼, ବୁଲି ପଡ଼। ଆସ, ହାତ ଧରି ବୁଲ। ଚଲ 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 ଚଲ। ଯିଏ ଯୋଉ ଜାଗାରେ ଠିଆ ହେଇଥିଲା ପୁଣି ଠିଆ ହବ। ବୁଲିକି ବୁଲ, ଆରେ ବୁଲ। ହଁ ହଁ, ଧର, ବୁଲ। ଆଚ୍ଛା, ହଁ, ହେଇ ଜାଗାରେ ଠିଆ ହବ। ବସ ବସ ବସ। ହଁ, ଠିଆ ହବ, ଠିଆ। ମୁଁ ଯେମିତି କହୁଛି ତାହା ତମେ ଅଭିନୟ ସବୁ କରିବ, ହେଲା? କହିବ, ଗାଇବ ମୋ ପଛେ ପଛେ। କହିଲ ଦେଖି। କିଚିରି ମିଚିରି ଶବଦ କରେ,
କିଚିରି ମିଚିରି ଶବଦ କରେ,
ଘରେ ଘରେ ନୀଡ଼ ରଚନା କରେ,
ଘରେ ଘରେ ନୀଡ଼ ରଚନା କରେ,
କହିକି ପାରିବ ତା ନାମ ପିଲେ?
କହିକି ପାରିବ ତା ନାମ ପିଲେ?
ତା ନାମ କଣ? ଘର ଚଟିଆ। କଣ? ଘର ଚଟିଆ, ନାଇଁ? ଘର ଜଗୁଥାଏ ଦୁଆରେ ବସେ,
ଘର ଜଗୁଥାଏ ଦୁଆରେ ବସି,
ଘର ଜଗୁଥାଏ ଦୁଆରେ ବସେ,
ଘର ଜଗୁଥାଏ ଦୁଆରେ ବସି,
ସେ ଥିଲେ ଘରେ କାଏ ପାରେ ନା ପଶେ,
ସେ ଥିଲେ ଘରେ କା ପାରେ ନା ପଶି,
ଅଜଣା ଲୋକଙ୍କୁ ଦେଖଇ ଯେବେ,
ଅଜଣା ଲୋକକୁ ଦେଖଇ ଯେବେ,
ତଡ଼ି ନିଏ କିଏ କୁହ ତ ଏବେ?
ତଡ଼ି ନିଏ କିଏ କୁହ ତ ଏବେ?
କିଏ ତଡ଼ି ନିଏ? ସେ କଣ କରେ? ଦୁଆର ସବୁ ଜଗିଥାଏ, ନାଇଁ? ଆଚ୍ଛା, କା କା କରି ସିଏ ରାବଏ,
କା କା କରି ସିଏ ରାବଇ,
କା କା କରି ସିଏ ରାବଏ,
କା କା କରି ସିଏ ରାବଇ,
ନିଦରୁ ଆମକୁ ଦିଏ ଉଠାଏ,
ନିଦରୁ ଆମକୁ ଦିଏ ଉଠାଇ,
ନିଦରୁ ଆମକୁ ଦିଏ ଉଠାଏ,
ନିଦରୁ ଆମକୁ ଦିଏ ଉଠାଇ,
କିଏ ସେ କହିବ ତା ନାମ ଭାଇ? କିଏ? କାଉ, ନାଇଁ? କାଉ କିପରି ବୋବାଏ? କା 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 କା, ନାଇଁ? ତାହେଲେ ସେ କା କା ଉଠାଏ, ବୋବାଏ, ନାଇଁ? ଆମକୁ ନିଦରୁ ଉଠେ। ହଉ, ଅମୃତ ସମାନ କ୍ଷୀରଟି ତାର,
ଅମୃତ ସମାନ କ୍ଷୀରଟି ତାର,
ଅମୃତ ସମାନ କ୍ଷୀରଟି ତାର,
ଅମୃତ ସମାନ କ୍ଷୀରଟି ତାର,
ଖାଇବାକୁ ସର ଅତି ମଧୁର,
ଖାଇବାକୁ ସର ଅତି ମଧୁର,
ଖାଇବାକୁ ସର ଅତି ମଧୁର,
ଖାଇବାକୁ ସର ଅତି ମଧୁର,
ତାର ନାମକୁ?
କିଏ ସେ କହିବ ତାର ନାମକୁ?
କିଏ ସେ କହିବ ତାର ନାମ? କିଏ କ୍ଷୀର ଦିଏ? ଗାଈ ଦିଏ ନାଇଁ, ସେ କ୍ଷୀର ଦିଏ। ତାପରେ ଦେଖିବା, ଶାଗୁଆ ଅଟଇ ଦେହଟି ତାର।
ଶାଗୁଆ ଅଟଇ ଦେହଟି ତାର।
ଶାଗୁଆ ଅଟଇ ଦେହଟି ତାର।
ଶାଗୁଆ ଅଟଇ ଦେହଟି ତାର।
ନାଲି ଥଣ୍ଟ ତାର କି ମନୋହର।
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 କହି କି ପାରିବ ତା ନାମ ତାହାର?
କହି କି ପାରିବ ତା ନାମ?
କହି କି ପାରିବ ନାମ ତାହାର?
କହି କି ପାରିବ ନାମ ତାହାର?
କିଏ? ଶୁଆ। ଶୁଆ ପିଲେ, ତା ରଙ୍ଗ ଦେହଟି ହେଲା ଶାଗୁଆ ହେଲା, ଆଉ ସିଏ ତା ଥଣ୍ଟଟିଏ ନାଲି ହେଲା, ତେଣୁ ସିଏ ଶାଗୁଆ ରଙ୍ଗ ନାଇଁ। ତାପରେ ଦେଖିବା, କୁହୁ କୁହୁ ରାବେ ବଡ଼ ସରାଗେ।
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 ଉଡ଼ି ବୁଲୁଥାଏ ଆମରି ଆଗେ।
ଉଡ଼ି ବୁଲୁଥାଏ ଆମରି ଆଗେ।
ଉଡ଼ି ବୁଲୁଥାଏ ଆମରି ଆଗେ।
ଉଡ଼ି ବୁଲୁଥାଏ ଆମରି ଆଗେ।
କଳା ଦେହ ସିନା ସୁର ମଧୁର।
କଳା ଦେହ ସିନା ସୁର ମଧୁର।
କଳା ଦେହ ସିନା ସ୍ୱର ମଧୁର।
କଳା ଦେହ ସିନା ସ୍ୱର ମଧୁର।
କହି କି ପାରିବ ତା ନାମ ପିଲେ?
କହି କି ପାରିବ ତା ନାମ?
କଣ?
କୋଇଲି।
କୋଇଲି ନାଇଁ ପିଲେ? ସେ କିପରି ବୋବାଏ? ତାହେଲେ କୋଇଲି ସେ ଏପରି ବୋବାଏ ନାଇଁ କି? କେମିତି ଲାଗିଲା ପିଲେ? ଆମେ ସବୁ ପଶୁ ପକ୍ଷୀ ଜାଣିପାରିଲେ ଏଥିରୁ କିଛି? ଘର ଚଟିଆ ଜାଣିଲେ, କୁକୁର ଜାଣିଲେ। ଘର ଚଟିଆ କିଚିରି ମିଚିରି ଶବ୍ଦ କରେ। କୁକୁର କଣ କରେ? ଘର ଦୁଆରେ ଜଗିଥାଏ ଆଉ ଭୋ ଭୋ କରିକିରି ଭୋକେ। କାଉ ସେ କା କା କରିକିରି କଣ କରେ? ଆମକୁ ନିଦରୁ ଉଠାଏ। ହେଲା। ଆଉ କଣ? ଗାଈ କଣ କରେ? ଆମକୁ କ୍ଷୀର ଦିଏ। ଆଉ କଣ ଦିଏ? ଖତ ଦିଏ। ଆମ ବିଲରେ ସବୁ ଖତ ପକାନ୍ତି ନାଇଁ? ଆଉ ଶୁଆ କଣ କରେ? ଆମର ଅବିକଳ ନକଲ ସବୁ କଥା ସବୁ ସିଏ କହେ। ତା ଥଣ୍ଟ ନାଲିଆ, ଦେହଟି କଣ ହୁଏ? ଶାଗୁଆ। ଆଉ ଗୋଟେ କିଏ କରେ? ଆଉ କୋଇଲି ଗୋଟିଏ ନାଇଁ, କୁ କୁ ରାବ କରେ। ସେଇଭଳିଆ ଆହୁରି କେତେ ଗୁଡ଼ିଏ ସବୁ ପକ୍ଷୀ, ଆହୁରି କେତେ ଗୁଡ଼ିଏ ପକ୍ଷୀ ସବୁ ଅଛନ୍ତି, ପଶୁ ଅଛନ୍ତି, ଯେପରି ବିଲେଇ ନାଇଁ? କଣ ବିଲେଇ କିପରି କରେ ଦେଖନ୍ତୁ, ମିଆଉଁ ନାଇଁ? ଆଉ କଣ? ଆଉ କିଏ? କୁକୁଡ଼ା କକରି ନାଇଁ, କକରେ କୁକୁଡ଼ା ବି ବୋବଉଛି ନାଇଁ? ଆଉ କିଏ? ଆଉ କଣ? ବାଘ କେମିତି କରେ ନାଇଁ? ଆଉ ଘୋଡ଼ା କରେ ନାଇଁ? ଆଉ ଆମେ ଦେଖିଥିଲେ ମାଙ୍କଡ଼ ଖେନ୍ତେ ନାଇଁ? ଆଚ୍ଛା, କେକେ କେକେ କରେ। ଆଚ୍ଛା, ଆଉ କଣ କିଏ ସବୁ ଅଛି ସବୁ? ବଗ କ କ କ କରେ ନାଇଁ? ବଗ ଗୋଟେ ଚଢ଼େଇ ସବୁ ପାଏ। ପାରା ବି ଗୋଟେ ଅଛି, ସେ କଣ କରେ? ଘୁମୁ ଘୁମୁ କରେ। କଣ? ଘୁମ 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 ନାଇଁ, ଏଇଭଳିଆ କରେ। ଆଉ କପୋତ ମଧ୍ୟ ଅଛି, କପୋତ ଚଢ଼େଇ ସେ କିପରି କରେ? ନାଇଁ, ଏଇଭଳିଆ କେତେ ଗୁଡ଼ିଏ ପକ୍ଷୀ ସବୁ ଅଛି, ସେମାନେ କଣ କରନ୍ତି? ବୋବାନ୍ତି, ତାଙ୍କର ସବୁ ସ୍ୱର।